ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଅର୍ଶ ହେଇ ବ୍ଲଡ଼ ପଡ଼ୁଥିଲେ ଗୋଟେ ସୁନ୍ଦର ଘରୋଇ ଉପଚାର ଦେଖନ୍ତୁ। ମୁଁ ଏଠି ଗେଣ୍ଡୁ ଫୁଲର ପତ୍ର ନେଇଛି। ଦେଖନ୍ତୁ, ଗେଣ୍ଡୁ ଫୁଲର ପତ୍ର ଆଉ ଗୁଡ଼ ନେଇଛି। ଗୁଡ଼, ଗେଣ୍ଡୁ ଫୁଲର ପତ୍ରକୁ ବାଟିଦେବେ, 10 ml ରସକୁ ବାହାର କରିବେ। 10 ଗ୍ରାମ ଗୁଡ଼କୁ ଗେଣ୍ଡୁ ଫୁଲ ରସ ସହିତ ମିଶାଇ ଦେବେ। ରାତିରେ ଖାଇ ପିଇ ସାରିବା ପରେ ଉଷୁମ କ୍ଷୀର ସାଙ୍ଗରେ ସେଇ ଗେଣ୍ଡୁ ଫୁଲ ରସକୁ ମିଶାଇକି ପିଇବେ। ଏମିତି 20 ଦିନ କରନ୍ତୁ, ଦେଖିବେ ଅର୍ଶରୁ ଆଉ କେବେ ବି ବ୍ଲଡ଼ ପଡ଼ିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।